ଦବାରୁ ପିଟି ପିଟି ମାରିଦେଲେ। ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ଥାନା ଗଡ଼ିଗାଁରେ ଇଏ ଅଭାବନୀୟ ଘଟଣା। ମୃତକ ଜଣକ ହେଉଛନ୍ତି କାହ୍ନୁ ମଢ଼େଇ। ଏକ ଘଟଣାରେ ପ୍ରତ୍ୟକ୍ଷଦର୍ଶୀ ଥିଲେ କାହ୍ନୁ। ଘଟଣାରେ ସାକ୍ଷୀ ଦେବାକୁ ଯାଇ ଫେରିବା ପରେ ଆରମ୍ଭ ହୋଇଯାଇଥିଲା ଝଗଡ଼ା। ଆଉ ଝଗଡ଼ାରୁ ଯୁବକଙ୍କୁ ଗାଁରେ ଗୋଡ଼ାଇ ଗୋଡ଼ାଇ ପିଟିଥିଲେ ଅଭିଯୁକ୍ତଙ୍କର ସମ୍ପର୍କୀୟ। ସୂଚନା ଅନୁସାରେ ଗତ ନଭେମ୍ବର ମାସରେ ଧାନଘେରା ଗ୍ରାମରେ ଗ୍ୟାସ୍ ସିଲିଣ୍ଡର ଚୋରି ଘଟଣାରେ ଗ୍ରାମବାସୀମାନେ ଗଡ଼ିଗାଁ ଦେଉଳା ଗ୍ରାମର ବାପି କୋହ୍ଲାର ଏବଂ କାହ୍ନୁ ମଢ଼େଇଙ୍କୁ ଧରିବା ସହିତ ଉଭୟଙ୍କୁ ମାଡ଼ ମାରିଥିଲେ। ନିର୍ଘାତ ମାଡ଼ରେ ବାପି କୋହ୍ଲାଇର ମୃତ୍ୟୁ ହୋଇଥିଲା। ଘଟଣାରେ ପୋଲିସ 11 ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ କାହ୍ନୁ ମଢ଼େଇକୁ ଚୋରି ମାମଲାରେ ଜେଲ୍ ପଠାଇଥିଲା। କାହ୍ନୁ ଜେଲ୍ରୁ ମୁକୁଳିବା ପରେ ତାର ସାଥୀ ବାପି କୋହ୍ଲାର ହତ୍ୟା ଘଟଣାରେ ଏକମାତ୍ର ପ୍ରତ୍ୟକ୍ଷଦର୍ଶୀ ଥିଲା। ତେବେ ସୋମବାର ଉକ୍ତ ଘଟଣାରେ ସାକ୍ଷୀ ଦେବା ପାଇଁ କୋର୍ଟ ଯାଉଥିଲା। ସେଠାରୁ ଫେରିବା ସମୟରେ ବାପି ହତ୍ୟା ଘଟଣାରେ ଜେଲ୍ରେ ଥିବା କଏଦୀଙ୍କର ସମ୍ପର୍କୀୟଙ୍କ ସହିତ ଗ୍ରାମରେ ଝଗଡ଼ା ହୋଇଥିଲା। ଝଗଡ଼ା ଏତେ ଉଗ୍ର ରୂପ ଧାରଣ କରିଥିଲା କି 5 ଜଣ ଯୁବକ କାହ୍ନୁକୁ ଗୋଡ଼ାଇ ଗୋଡ଼ାଇ ମାରିବା ପାଇଁ ପ୍ରୟାସ କରିଥିଲେ। ଇଏ ସମୟରେ କାହ୍ନୁ ଜଣେ ବ୍ୟକ୍ତିଙ୍କ ଘରେ ପଶି ଯାଇଥିବା ବେଳେ ଯୁବକମାନେ ମଧ୍ୟ ସେ ଘରେ ପଶି ତାକୁ ଆକ୍ରମଣ କରିଥିଲେ ଆଉ ବାହାରକୁ ଆଣି ବାଡ଼େଇ ବାଡ଼େଇ ମାରି ଦେଇଥିଲେ। ଖବର ପାଇ ଖୁଣ୍ଟା ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି। ତଦନ୍ତ ଆରମ୍ଭ କରିଥିବା ବେଳେ ଅଭିଯୁକ୍ତମାନେ ଫେରାର ଅଛନ୍ତି।
वो चोरी चुपके अचार खाने का मजा। प्राइम अचार, पुरानी यादों को अपना बना दे।
ଇଏ ହେଉଛି ସେ ଭିଜୁଆଲ, ଯାହାକି ସିସିଟିଭିରେ କଏଦ ହୋଇଛି। ଏକ ହତ୍ୟା ଘଟଣାର ପ୍ରତ୍ୟକ୍ଷଦର୍ଶୀ ଥିଲେ ଏବଂ ସାକ୍ଷୀକୁ କିଭଳି ଭାବରେ ପିଟି ପିଟି ମାରି ଦିଆଯାଇଛି, ଇଏ ଅଭାବନୀୟ ଖବର ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ଥାନା ଗଡ଼ି ଗାଁରୁ ଆସୁଛି। ମୃତକ ଜଣକ ହେଉଛନ୍ତି କାହ୍ନୁ ମଢ଼େଇ। ଅଭିଜିତ ବେହେରା ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଅଭିଜିତ, ଏକ ହତ୍ୟା ଘଟଣା ଏବଂ ଏ ହତ୍ୟା ଘଟଣାର ଯିଏ ପ୍ରତ୍ୟକ୍ଷଦର୍ଶୀ ଥିଲେ କାହ୍ନୁ, ତାଙ୍କୁ କିଭଳି ଭାବରେ ହତ୍ୟା କରାଯାଇଛି, ଗୋଡ଼ାଇ ଗୋଡ଼ାଇ ତାଙ୍କୁ ପିଟିଛନ୍ତି, ହତ୍ୟା କରିଛନ୍ତି। ଏ ଘଟଣାକୁ ପୋଲିସ ଗୁରୁତ୍ୱର ସହିତ ନେଇଛି, ତନାଘନା ଆରମ୍ଭ କରିଛି। କିଛି ସୂଚନା ପୋଲିସ ହାତରେ ଲାଗିଲାଣି କି, କିଏ ସେ ବ୍ୟକ୍ତି ଯେଉଁମାନେ କି କାହ୍ନୁକୁ ହତ୍ୟା କରିଛନ୍ତି? ଅପଡେଟ୍ କ'ଣ ଏ ବାବଦରେ ଅଭିଜିତ?
ନିଶ୍ଚିତ ଭାବରେ ସୌମ୍ୟା, ଦେଖନ୍ତୁ, ଆମେ କହିପାରିବା ଯେଉଁ ଘଟଣାଟି ସାମ୍ନାକୁ ଆସିଛି ନିଶ୍ଚିତ ଭାବରେ ଗୋଟେ ସମ୍ବେଦନଶୀଳ ଘଟଣା। କାରଣ ଏକ କେସ୍ର ସାକ୍ଷୀକୁ ମାନେ ବିଚ୍ ରାସ୍ତାରେ ଗୋଡ଼େଇ ଗୋଡ଼େଇ ମାରିବା ନିଶ୍ଚିତ ଭାବରେ ଗୋଟେ ଅଭାବନୀୟ ଘଟଣା। ଏ ଘଟଣା ହେଉଛି ଖୁଣ୍ଟା ଥାନା ଅନ୍ତର୍ଗତ ଗଡ଼ିଗାଁ ଅଞ୍ଚଳର। ମୁଁ ପୂର୍ବ ସୂଚନା ଦେବା ପାଇଁ ଚାହିଁବି, ଗତ ନଭେମ୍ବର ମାସରେ ଦୁଇ ଜଣ ଯୁବକ ଧାନଘେରା ଅଞ୍ଚଳକୁ ଗ୍ୟାସ୍ ଚୋରି ନିମନ୍ତେ ଯାଇଥିଲେ ଏବଂ ସେଠାରେ 11 ଜଣ ସ୍ଥାନୀୟ ଲୋକ ସେ ଦୁଇ ଜଣ ଯୁବକଙ୍କୁ ବାଡ଼େଇଥିଲେ ଏବଂ ସେଥିରେ ଯିଏ ରହିଛନ୍ତି ବାପି କଲାର, ବାପି କଲାରଙ୍କର ମୃତ୍ୟୁ ହେଇଥିଲା ଏବଂ ଯିଏ ଅଛନ୍ତି ଘଟଣାରେ ଆପଣଙ୍କର କାହ୍ନୁ ମଢ଼େଇ, ସିଏ ଜେଲକୁ ଯାଇଥିଲେ ଏବଂ ପରବର୍ତ୍ତୀ ସମୟରେ ଜେଲରୁ ବେଲରେ ମୁକୁଳିବା ପରେ ଯେତେବେଳେ ବାପି କଲାରଙ୍କର କେସ୍ରେ ମାନେ ସାକ୍ଷୀ ଦେବା ପାଇଁ ଯାଇଥିଲେ ଉଦଳା କୋର୍ଟକୁ, ସେହି ସମୟରେ ହିଁ ଯେଉଁ 11 ଜଣ ଅଭିଯୁକ୍ତ ଥିଲେ ଗ୍ୟାସ୍ ଚୋରି କେସ୍ରେ, ଯେଉଁମାନେ ବାପି କଲାରକୁ ପିଟି ପିଟି ମାରି ଦେଇଥିଲେ, ସେମାନଙ୍କ ସମ୍ପର୍କୀୟଙ୍କ ସହିତ ନିଶ୍ଚିତ ଭାବରେ କାହ୍ନୁ ମଢ଼େଇଙ୍କର ଗୋଟେ ଝଗଡ଼ା ହେଇଥିଲା ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଖୁଣ୍ଟା ଥାନା ଅନ୍ତର୍ଗତ ଗଡ଼ିଗାଁ ଅଞ୍ଚଳକୁ ଆସିଥିଲେ କାହ୍ନୁ ମଢ଼େଇ, ସେଇଠାରେ ହିଁ ଯେଉଁ ଯୁବକମାନେ ରହିଛନ୍ତି 11 ଜଣ ଅଭିଯୁକ୍ତଙ୍କର ଯେଉଁ ସମ୍ପର୍କୀୟ ଯୁବକମାନେ ରହିଛନ୍ତି, 5 ଜଣ ଯୁବକ କାହ୍ନୁ ମଢ଼େଇଙ୍କୁ ବିଚ୍ ରାସ୍ତାରେ ଗୋଡ଼େଇ ଗୋଡ଼େଇ ମାରିଛନ୍ତି ଏବଂ ତାହାର ସିସିଟିଭି ଫୁଟେଜ ବି ଆମ ହାତରେ ଲାଗିଛି। ତେବେ ସବୁଠାରୁ ବଡ଼ କଥା ଆମେ କହିପାରିବା, ଖୁଣ୍ଟା ପୋଲିସ ଏ ଘଟଣା ବାବଦରେ ଖବର ପାଇ ଯେତେବେଳେ ଗତକାଲି ରାତିରେ ସ୍ଥାନରେ ପହଞ୍ଚିଥିଲା, ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ତଦନ୍ତ କରିଥିଲା। ତଦନ୍ତ ପରେ ହିଁ ଜଣେ ଯୁବକଙ୍କୁ ଅଟକ ରଖିଛି ଏବଂ ଅଧିକ ପଚରାଉଚରା କରୁଛି। ତେବେ ସବୁଠାରୁ ଆମେ ବଡ଼ କଥା କହିପାରିବା ଯେ ଯେତେବେଳେ ଏକ ମୃତ୍ୟୁ କେସ୍ରେ ବା ମର୍ଡର କେସ୍ରେ କାହ୍ନୁ ମଢ଼େଇ ସାକ୍ଷୀ ଦେବା ପାଇଁ ଯାଉଛନ୍ତି ଏବଂ ସାକ୍ଷୀ ଦେଇ ଫେରୁଛନ୍ତି ଏବଂ ପରବର୍ତ୍ତୀ ସମୟରେ ବିଚ୍ ରାସ୍ତାରେ ତାଙ୍କର ହତ୍ୟା ହେଇଯାଉଛି, ନିହାତି କୋଉଠି ନା କୋଉଠି ଗୋଟେ ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଆମେ ଖୁଣ୍ଟା ଆଇଆଇସିଙ୍କ ସହିତ ଯୋଗାଯୋଗ କରିଥିଲୁ। ଖୁଣ୍ଟା ଆଇଆଇସିଙ୍କ କହିବା କଥା ଯେ ଘଟଣାର ତଦନ୍ତ ଚାଲିଛି ଏବଂ ତଦନ୍ତ ପରେ ହିଁ ସ୍ପଷ୍ଟ ହେଇପାରିବ ଘଟଣାରେ
ତଦନ୍ତ ଚାଲିଛି ଏବଂ ତଦନ୍ତ ପରେ ହିଁ ଚିତ୍ର ସ୍ପଷ୍ଟ ହେବ କି ପ୍ରକୃତରେ କାହିଁକି ହତ୍ୟାକାଣ୍ଡ କରାଗଲା ଏବଂ ଯାହା ସୂଚନା ରହୁଛି ସାକ୍ଷୀକୁ ଆଧାର କରି ହତ୍ୟା କରାଯାଇଛି, କୋଉ କୋଉମାନେ ଘଟଣାରେ ଇନଭଲଭ ଅଛନ୍ତି, ସମସ୍ତଙ୍କ ପାଖରେ ପହଞ୍ଚିବା ପାଇଁ ପୋଲିସ ପ୍ରୟାସ କରୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ଅଧିକ ଆଲୋଚନା କରୁଥିଲା ମୋ ପ୍ରତିନିଧି।
वो चोरी चुपके अचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।